3 ବର୍ଷ ହେବ ଗୋଟିଏ ପରିବାର ନିଜର ମୌଳିକ ଅଧିକାରରୁ ବଞ୍ଚିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଠପଦା ବିଦ୍ୟୁତ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଏକ ପରିବାର। ଦୀର୍ଘ 3 ବର୍ଷ ଧରି ବିନା ବିଦ୍ୟୁତ ସଂଯୋଗରେ ପରିବାର ଲୋକେ ଅନ୍ଧାରରେ ଏକା ରହୁଛନ୍ତି। କେବଳ କ୍ୟାଣ୍ଡେଲ ଲାଇଟ୍ରେ ପରିବାର ଲୋକଙ୍କ ସହିତ ପିଲାମାନଙ୍କ ପାଠପଢ଼ା ମଧ୍ୟ ଚାଲିଛି। ସୂଚନା ଅନୁସାରେ କୁଣ୍ଡି ପଞ୍ଚାୟତର ମିନତୀ ବେହେରା ଦୀର୍ଘ 20 ବର୍ଷ ତଳେ ବିଦ୍ୟୁତ ସଂଯୋଗ ଘରକୁ କରିଥିଲେ। କିନ୍ତୁ ଅଚାନକ 3 ବର୍ଷ ତଳେ ପବନ ବର୍ଷାରେ ଇଲେକ୍ଟ୍ରିକ୍ ଖୁଣ୍ଟିରୁ ତାର ଛିଡ଼ିଯିବା ଫଳରେ ମିନତୀ ବେହେରା ବିଦ୍ୟୁତ ଅଫିସକୁ ଜଣାଇଥିଲେ। କିନ୍ତୁ ବିଦ୍ୟୁତ ଅଫିସକୁ ବାରମ୍ବାର ଗଲେ ମଧ୍ୟ ବିଦ୍ୟୁତ ସଂଯୋଗ କରିନଥିଲେ କୋଠପଦା ବିଦ୍ୟୁତ ବିଭାଗ। ଯାହାଫଳରେ ଏହି ପରିବାର ଦୀର୍ଘ 3 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରୁ ଆରମ୍ଭ କରି ବିଭାଗୀୟ ଉପରିସ୍ଥ ଅଧିକାରୀ, ସ୍ଥାନିତ ବିଧାୟକ, ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ମିନତୀ ବେହେରାଙ୍କ ଝିଅ ଏବେ ମ୍ୟାଟ୍ରିକ୍ ପରୀକ୍ଷା ଦେବ। କିନ୍ତୁ କ୍ୟାଣ୍ଡେଲ ଲାଇଟ୍ ସାହାଯ୍ୟରେ ତାଙ୍କର ତିନି ଝିଅ 3 ବର୍ଷ ହେବ ପାଠ ପଢ଼ୁଛନ୍ତି। କିନ୍ତୁ କ୍ୟାଣ୍ଡେଲ ଲାଇଟ୍ ସାହାଯ୍ୟରେ ତାଙ୍କର ତିନି ଝିଅ 3 ବର୍ଷ ହେବ ପାଠ ପଢ଼ୁଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଅଫିସ ଆଗରେ ଧାରଣାରେ ବସିବେ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି। ଏହି ବାବଦରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନାହିଁ।
ଧାରଣାରେ ବସିଛନ୍ତି, କ'ଣ ହେଇଛି ଏଠି?
ଆମ ଲାଇନ୍ ନାହିଁ।
କ'ଣ ହେଇଛି? ଘର କେଉଁଠି?
ଆମର କୁମୁଡ଼ା କୁଣ୍ଡି।
ଲାଇନ୍ ନାହିଁ ମାନେ କ'ଣ ହେଇଛି?
ଲାଇନ୍ ଦେଉନାହାନ୍ତି ଆଉ 3 ବର୍ଷ ହେଲା ଲାଇନ୍ ନାହିଁ। ଆମେ ଅନ୍ଧାରରେ ଅଛୁ। ଆଉ ସବୁ ଅଫିସରମାନଙ୍କୁ ଆମେ JE, SDO, RI, ତହସିଲଦାର ଆଉ ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ବି ଜଣେଇଥିଲୁ। ଏବେ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ବି ଜଣେଇଛୁ, କେହି ବୁଝୁନାହାନ୍ତି।
ଆପଣ କେତୋଟି ପରିବାର?
ଆମେ 8 ଜଣ।
ଆଉ ପିଲାମାନେ କ'ଣ ପାଠ ପଢ଼ୁଛନ୍ତି? ପାଠ କେମିତି ପଢ଼ୁଛନ୍ତି?
ସେମିତି ମହମବତୀ ଲଗେଇ।
3 ବର୍ଷ ହେଲା ହିଁ ଶୁଣୁନାହାନ୍ତି କେହି?
ନା।
ଆଜି ଏଠି କ'ଣ କରୁଛନ୍ତି ଆପଣ?
ଧାରଣାରେ ବସିଛୁ।
କେତେ ସମୟ ବସିବେ?
ଯେପର୍ଯ୍ୟନ୍ତ ଆମ ଲାଇନ୍ ନ ମିଳିବ।
ଆଜି ଗୋଟେ ଦିନ ନା ଚାଲିବ ଆଗକୁ?
ଚାଲିବ। ଯେତେ ଯାକେ ଲାଇନ୍ ନ ବନ୍ଧା ହେବ, ସେତିକି ଯାକେ ଆମେ ବସିବୁ। ପିଲା ଏଇଠି ପାଠ ପଢ଼ିବେ।